Friends, welcome back to my channel. I am Sonasri and vlogging today because I just love vlogging. ତ ଆପଣମାନେ ଭାବୁଥିବେ ମୁଁ ଏମିତି ଭୂତ ଭଳିଆ କାହିଁ ବୁଲୁଛି। ତ ଭୂତ ଭଳିଆ ମାନେ ମୋର ଆଜି ବ୍ଲଗ୍ କରିବାର ନଥିଲା। ମୁଁ ଆଜି ରେଷ୍ଟରେ ପୁରା ଶୋଇକିରି ବସିକି ମୋର ୟୁଟ୍ୟୁବରେ କିଛି ଜଣଙ୍କୁ ଦେଖେ, ଫଲୋ କରେ, ତ ସେମାନଙ୍କ ଭିଡ଼ିଓ ଦେଖୁଥିଲି, ଇନଷ୍ଟା ରିଲ୍ ସବୁ ଦେଖୁଥିଲି। ତ ହଠାତ୍ ମୁଁ ଯେଉଁ କହୁନଥିଲି ପୁରୀରେ ମୋର ଗୋଟେ କାମ ଥିଲା ବୋଲି, ତ ଯେଉଁ ଯାଇଥିଲି ସେଦିନ ବ୍ଲଗ୍ ଦେଖିଥିବେ, ପୁରୀ ବ୍ଲଗ୍, ଫାଷ୍ଟ ପୁରୀ ବ୍ଲଗ୍ ଯେଉଁଟା ଥିଲା। ତ ସେଟା ତ ସେ କାମ ପାଇଁକା ଗୋଟେ କ'ଣ ଆଜି ମୋ ପାଖକୁ ଫୋନ୍ ଆସିଥିଲା ଯେ ଦେଖା କରିବା ପାଇଁ ଡାକିଛନ୍ତି। ତ ହଠାତ୍ କିନା ଫୋନ୍ ଆସିଲା, ତ ମୁଁ ମାନେ ହଡ଼ବଡ଼େଇ ଗଲି ଆଗ ମୋର କ'ଣ। ତ ମାନେ ଏମିତି ବସିଛି, ସେଇଥିଲାଗି ପୁରୀ ଯେହେତୁ ଯାଉଛି ଗୋଟେ କାମରେ, ଦେଖାଯାଉ କ'ଣ ହେଉଛି ଆଗକୁ। ଭଗବାନଙ୍କ ଦୟାରୁ ସବୁ ଭଲରେ ଭଲରେ କାମ ହଉ। ଯାହା ହେଇସାରିଲା ପରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ବ୍ଲଗ୍ରେ ମୋ ସହିତ ଆଗକୁ ବଢ଼ି ଚାଲିଲେ ସେମିତି ଜାଣି ଚାଲିବେ। ତ ଏଇଟା ଗୋଟେ ହଠାତ୍ ବ୍ଲଗ୍ ଷ୍ଟାର୍ଟ କରିଛି, ତ ଅବସ୍ଥା ପୁରା ଖରାପ। ଯେହେତୁ ରେଷ୍ଟରେ ଥିଲି, ତ ଟିକେ ଏମିତି ହେଇଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଯାଉଛୁ। ଶିବୁ ଯାଇଥିଲା ମମି ଛାଡ଼ିବା ପାଇଁ, ସେ ବିଚରାଟା ଆଜି ଦିନ ସାରା ପୁରା ଘାଣ୍ଟି ହେଇଗଲାଣି। ଆଜି ମୋ ମମିର ବି ମାନେ ତାର ଦୁଇଟା ଜାଗାକୁ ଯିବାର ଥିଲା, ତା ସ୍କୁଲ ଠିକି ଯିବାର ଥିଲା, ପୁଣି ତାଙ୍କର ଗୋଟେ ଜାଗାରେ ମିଟିଂ ଅଛି, ସେଠିକି ଯିବାର ଥିଲା। ତ ସେ ବିଚରାଟା ଆଜି ପୁରା ସକାଳୁ ଘାଣ୍ଟି ହେଉଛି, ତା ନିଜ କାମରେ, ପୁଣି ଆମ ଘର କାମରେ, ମମି କାମରେ, ପୁଣି ଏବେ ଯିବ ମୋ ସହିତ। ତ ସେ ପୁରା ଚିଡ଼ଚିଡ଼ି ହେଇଥିଲା, କହିଲା ହଠାତ୍ ନା କ'ଣ ଏମିତି। ତ ସେ ଆସୁ, ଆମେ ଖାଇକିରି ବାହାରି ଯିବା ଆଉ। ତ ଚାଲ। ତ ଆଜି ଏତେ କାମ ବ୍ୟସ୍ତ ଯେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, କିନ୍ତୁ ତାକୁ କଣ୍ଟିନ୍ୟୁ କରିପାରିଲିନି। ଘରୁ ବାହାରିକି ସବୁ କାମ ଦାମ କରିଦେଲୁ, ହେଇଗଲା କାମଟା। କିନ୍ତୁ କାମଟା ମୋ ଉପରେ ଡିପେଣ୍ଡ କରେ ଆଉ କ'ଣ ହବ ନ ହବ। ଆଉ ଏବେ ବ୍ୟାଙ୍କ ଆସିଥିଲୁ ଏଠିକି ଟିକେ ମୋ ନମ୍ବର ଚେଞ୍ଜ କରିବା ପାଇଁ, କିନ୍ତୁ ମୋ ବ୍ରାଞ୍ଚ ଯେହେତୁ ପିପିଲିରେ, ଏଠି ହେଲାନି। ତ ଏବେ ଭାବୁଛୁ କ'ଣ କରିବୁ, ଘରକୁ ପଳେଇବୁ କି ମୋମୋଜ ଖାଇବାକୁ। କିନ୍ତୁ ଆଜି ଇଚ୍ଛା ଅଛି, କିନ୍ତୁ ରହିଲେ ସିନା ମୋମୋଜ ଖାଇବ। ଯାହା ବି ହେଲେ 5:30 6ଟା ପରେ ମୋମୋଜ ବାହାରିବ। କ'ଣ କହୁଛ ଶିବାୟା, କିସ କରିବା?
ମୋର କିଛି ନାହିଁ, ତୁ ଯାହା କହୁଛୁ କହ।
ଦେଖିବା, ବୋଉକୁ ଫୋନ୍ କରିବା, ବୋଉ ଯାହା କହିବେ ସେୟା କରିବା। ଆଉ କ'ଣ କହୁଛୁ? ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମେ ଏବେ ଯାଉଛୁ ଘରକୁ। ମୋମୋଜ ଫୋମୋଜ କିଛି ଖା ପିଆ ନାହିଁ, ମୋମୋଜ ଫୋମୋଜ କିଛି ଖାଇହେବନି। ଆମେ ଚାଲିଲୁ ଘରକୁ। ତ ଆମର ଯାହା କାମ ଦାମ ଥିଲା ସବୁ ସରିଲା, ଆମେ ଚାଲିଲୁ, ପୁରୀରୁ ବାହାରିଲୁ ଘରକୁ। ମୋମୋଜ ଖାଇବାର ସ୍ୱପ୍ନଟା ମୋମୋଜ ଖାଇବାରେ ହିଁ ରହିଗଲା। ଆଉ କେତେବେଳେ ଆସିଲେ ଗୋଟେ ଖାଇବା। ଆଉ ଏମିତି ମୁଁ ବାନ୍ଧିଛି, ମୋ ଚୁଟି ଉଡ଼ି ଯାଉଛି, ତ ଫରଫର ହେଇକି ପୁରା ପୁରା ଅବସ୍ଥା ଖରାପ ହେଇଯାଉଛି। ସେଇଥିଲାଗି ଏମିତି ବାନ୍ଧି ଦେଇଛି। ଆଉ ପୁରୀଟା ଆମେ ଥିଲାବେଳେ ପୁରୀରେ କେତେ ଥିଲା ଅଲଗା ପ୍ରକାର, ଏବେ ଦେଖନ୍ତୁ ମୁଁ ଦେଖାଉଛି। ମାନେ ଡ୍ରେନ୍ ଥିଲା, ଏବେ ବଢ଼ିଆ କିରି କରିସାରିଲାଣି।
ତାପରେ ବୋଟିଂ ହବ।
ୟାପରେ ପୁଣି ସେ ଯୋଉ ତଳ ଫଳ ଦେଖାଯାଉନି, ସେଟା ସଫା ହେଇକି ଏଠି ବୋଟିଂ ହବ। ପୁରୀକି ଆସିଲେ ଏପଟେ ବୋଟିଂ କରିବେ ପୁରା। ଆଉ ଏମିତି ସବୁ ହେଇକିରି ଗରୁଡ଼ ଫରୁଡ଼ ବଢ଼ିଆ ହେଇଛି। ଫଟୋ ଫଟୋ ଉଠେଇବାକୁ ପୁରା ନାଙ୍ଗା ପ୍ଲେସଟା ହେଇଛି। ଗରୁଡ଼ର ଭ୍ୟୁଟା ହେଲେ ବଢ଼ିଆ ଦେଖାଉଛି ଆପଣଙ୍କୁ। ଏଇ ଜାଗାଟା ଦେଖନ୍ତୁ, ଏଣ୍ଟ୍ରାନ୍ସଟା ପୁରୀର ପୁରା ବଢ଼ିଆ କି କରିଛି। ଗରୁଡ଼ଟା ଦେଖନ୍ତୁ, ତା ଭ୍ୟୁଟା ମୁଁ ଦେଖାଉଛି, ମସ୍ତ ହେଇଛି।
ଜଗନ୍ନାଥ ମନ୍ଦିର ଦେଖେ।
ଏପଟେ ବି ଜଗନ୍ନାଥ ମନ୍ଦିର ଦେଖାଯିବ ସେଠି। ପୁରା ଅଠରନଳାଟା ଏଇଟା। ଆଉ
ରଖିକି ଜୁମ୍ କରିଦେବୁ ହେଲା।
ଏଠି ଦେଖାଯିବନି ବୋଧେ। ଦେଖେ, ଏଇଠି ଦେଖାଯିବ କି ନାହିଁ। ହଁ, ଦେଖାଯାଉଛି ଟିକେ ଟିକେ। ତ ଚାଲିଲୁ ଆମେ ଘରକୁ, ଆଉ ଘରକୁ ଯାଇକି କଥା ହବା। ଆଉ ତ ଏବେ ଆମର ଜଷ୍ଟ ପୁରୀରୁ ଆସିକି ପହଞ୍ଚିଲୁ ଘରେ, ସବୁ କାମ ଦାମ ସରିଗଲା। ଆଉ ଦେଖିବା କାମଟା କ'ଣ ହେଉଛି ଘରେ ଡିସାଇଡ଼୍ କରିକି ଯାହା ଗୋଟେ କରିବା। ଯଦି ମୁଁ ଆଗକୁ ଆଗେଇଲି, ତାହେଲେ ଆପଣମାନଙ୍କୁ ଜଣେଇବି। କାଲି ହିଁ ଆପଣ ଜାଣିଦେବେ କାଲି ବ୍ଲଗ୍ରେ, ଯଦି ମୁଁ ଆଗେଇଲି। ତ ଦେଖାଯାଉ, ଘରେ କଥା ହେବା, ଡିସ୍କସ୍ କରିବା, କାମ କରିବି କି ନାହିଁ। ଏଇ ଜବ୍ ବିଷୟରେ ଟିକେ ବୁଝାବୁଝି ଯାଇଥିଲି। ତ ଦେଖାଯାଉ କ'ଣ ହେଉଛି ଆଉ। ତ ଏବେ ଆସିକି ପହଞ୍ଚିଗଲୁ ଘରେ। ଆଉ ଯଦି ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଭେଟ ହେବା ମୋ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।